ମୋର ଯାହା ଇଚ୍ଛା ହବ ମୁଁ ସେଇଟା କରିବି। You just keep quiet.
ଜୟ, ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ କ'ଣ ହେଇଗଲା, ସମସ୍ତେ ଦେଖନ୍ତୁ କୋଉ ଭଳିଆ ଝିଅ ମୋ ବେକରେ ବନ୍ଧା ହେଇଛି। ମୁଁ ତୋତେ ସ୍ତ୍ରୀ ବୋଲି ମାନେନି, ସେଥିପାଇଁ ଚିୟର୍ସ।
ଜୟ, ତମେ ଏମିତି କେମିତି କରିପାରିଲ? ସେଠି ଆଶ୍ରମରେ ସମସ୍ତଙ୍କ ସାମ୍ନାରେ ତମେ ମତେ ସ୍ତ୍ରୀର ସମ୍ମାନ ଦେଲ, ଆଉ ଏଠି ସମସ୍ତଙ୍କ ସାମ୍ନାରେ ତମେ ମତେ ଅପମାନ ଦେଲ। ପଛ କଥା ତମେ କେମିତି ଭୁଲି ପାରିଲ ଜୟ? ନା ଜୟ, ତମେ ଏସବୁ ଜମା ବି ଠିକ କରିନ, ଜମା ବି ନୁହଁ। ଜୟ ଏବେ ମୋ କଥା ଜମା ବି ଶୁଣିବେନି। ଏମିତି ଅବସ୍ଥାରେ ଆମ କାଉଡ଼ି ଯାତ୍ରା କେମିତି ସଫଳ ହବ? ଜୟ ଏବେ ଏତେ ନିଶାରେ ଅଛନ୍ତି ଯେ କାଲି ସକାଳେ ଜଳ ଅର୍ପଣ କରିବା ପାଇଁ ସେ ତ ଜମା ବି ଉଠି ପାରିବେନି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ଏ ଲୋକମାନେ ମତେ ଜମା ବି ଠିକ୍ ଲାଗୁନାହାନ୍ତି, ହେଲେ ମୁଁ ତ ଏବେ କିଛି ବି ଆଉ କରିପାରିବିନି। କ'ଣ ଚାଲିଛି ସେଠି?
ଆଭା, ତୁ ଏତେ ରାତିରେ କ'ଣ ହେଇଛି?
ତୁ କିଛି କହୁନୁ କ'ଣ ପାଇଁ ଆଭା? କ'ଣ ହେଇଛି?
ଆଭା, ତୁ କିଛି କହୁନୁ କ'ଣ ପାଇଁ? କ'ଣ ହେଇଛି?
ଆପଣମାନେ ଟିକେ ମୋ ସାଙ୍ଗରେ ଚାଲନ୍ତୁ।
ବଟ୍ ଆଭା, ଏତେ ରାତିରେ କୁଆଡ଼େ?
ମୁଁ ଆପଣମାନଙ୍କୁ କିଛି ଦେଖେଇବାକୁ ଚାହୁଁଛି, ପ୍ଲିଜ୍ ଚାଲନ୍ତୁ।
କ'ଣ ଦେଖେଇବାକୁ ଚାହୁଁଛୁ ତୁ?
ଅଙ୍କଲ, ଆପଣ ଖାଲି ମୋ ସହିତ ଚାଲନ୍ତୁ, ଆପଣ ଗଲେ ନିଜେ ଜାଣିପାରିବେ। ପ୍ଲିଜ୍ ଅଙ୍କଲ ଚାଲନ୍ତୁ, ବହୁତ ଅର୍ଜେଣ୍ଟ ଅଛି।
ଅଙ୍କଲ, ଚାଲନ୍ତୁ, ନହେଲେ ଲେଟ୍ ହେଇଯିବ।
ଠିକ ଅଛି, ଚାଲ।
ବାବୁ, ଆମ ହାତରୁ ଗୋଟେ ଗ୍ଲାସ ହେଇଯାଉ।
ଆଉ ହବନି ମ ଭାଇ।
ଆରେ ମହାଦେବ ନାଁରେ ଗୋଟିଏ ହେଇଯାଉ, ଗୋଟିଏ ଗ୍ଲାସ।
ଆରେ ଚାରିଆଡ଼େ ତ ଗୋଲ ଗୋଲ ବୁଲୁଛି, ମହାଦେବ କାହାନ୍ତି?
ନଉ ନା ଭାଇ, ଗୋଟିଏ ଗ୍ଲାସ ଧର।
ନାଇଁ ନାଇଁ, ଚକା ଚକା ଭଉଁରୀ ବୁଲୁଛି ରେ, ମୋ ମୁଣ୍ଡ ଆଉ ମତେ କିଛି କୁହନି।
ଗୋଟେ ଗ୍ଲାସ।
ନାଇଁ ନାଇଁ ନାଇଁ, ଆରେ ଆରେ।
ଦେଖ, ତମମାନଙ୍କୁ ସତର୍କ ହେଇ କାମ କରିବାକୁ ପଡ଼ିବ। କାଉଡ଼ିଆ ମାନେ ସମସ୍ତେ ଭାଙ୍ଗ ନିଶାରେ ଚୁର ଅଛନ୍ତି, କେହି କିଛି ଜାଣିପାରିବେନି।
ଆଚ୍ଛା ଭାଇ, ତମେ ପିଲାମାନଙ୍କୁ ରେଡ଼ି କରି ରଖିଛ ତ?
ହଁ, ମୁଁ ସେ ପିଲାମାନଙ୍କୁ ରେଡ଼ି କରି ରଖିଛି। ତମେ ସେ ପିଲାମାନଙ୍କୁ ଏ ଟ୍ରକରେ ଲୋଡ୍ କରି ଆଜି ରାତି ଭିତରେ ବାହାରକୁ ଚାଲାଣ କରିବାକୁ ପଡ଼ିବ। କେହି ଯେମିତି ଏହାର ସୁରାଗ ନ ପାଆନ୍ତି। ଓକେ?
ହେ ଭଗବାନ, ମୁଁ ଯାହା ସନ୍ଦେହ କରୁଥିଲି ସେ ସବୁ ସତ। ତାମାନେ ସେ ପିଲାମାନଙ୍କୁ କିଡନାପ କରି ବାହାରକୁ ଚାଲାଣ କରାଯାଉଛି। ସେ ଛୋଟ ଛୋଟ ପିଲାମାନଙ୍କ ଅବସ୍ଥା ଦେଖି ମୋତେ ତ ଲାଗୁଥିଲା କିଛି ଗୋଟେ ଗଡ଼ବଡ଼ ଅଛି ବୋଲି। ଏବେ ମୁଁ କ'ଣ କରିବି? ମୋର କ'ଣ କରିବା ଉଚିତ? ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ଆଉ ଜୟଙ୍କ ଅବସ୍ଥା ଏମିତି ଯେ ତାଙ୍କୁ କହିକି କିଛି ବି ଲାଭ ନାହିଁ। ନା, ମୋତେ ସେ ଛୋଟ ଛୋଟ ପିଲାମାନଙ୍କର ରକ୍ଷା କରିବାକୁ ପଡ଼ିବ, ନହେଲେ ସେ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ମୋତେ ହିଁ ସେମାନଙ୍କୁ ସୁରକ୍ଷା ଦେବା ଉଚିତ। ହଁ।
ହର ହର ମହାଦେବ। ମହାଦେବଙ୍କ ନିଶା ସମସ୍ତଙ୍କୁ ଚଢ଼ିଗଲା। ଏଥର କାମ କରିବାକୁ ସହଜ ହବ।
କାମ ହେଇଗଲା ଭାଇ, ପଛପଟେ ଗାତ ଖୋଳା ହେଇଗଲା।
ଇଏ ଏତେ ଭାଙ୍ଗ ପିଇଛି ଯେ କାଲି ଯାଇ ବି ଉଠି ପାରିବନି। ଯାଅ, ଉଠେଇ ଆଣ ତା ସ୍ତ୍ରୀକୁ, ତା ଖେଳ ଆଜି ଖତମ କରିଦେବା। ଆଜି ସେ ଭୂମିକୁ ମୁଁ ଏମିତି ମାରିବି ଯେ ସେ 7 ଜନ୍ମ ଯାଏଁ ଭୁଲି ପାରିବନି।
କ'ଣ ହେଇଛି ଆଭା? ତୁ ଆମକୁ କ'ଣ ପାଇଁ ଡାକିଛୁ?
ସମସ୍ତେ ମୋ ସାଙ୍ଗରେ ଚାଲନ୍ତୁ।
କିନ୍ତୁ କୁଆଡ଼େ ଆଭା?
ରୋହିତଙ୍କ ରୁମକୁ।
ରୋହିତ ରୁମ୍ କ'ଣ ପାଇଁ?
ଚାଲନ୍ତୁ, ନିଜେ ଦେଖିପାରିବେ। ଚାଲନ୍ତୁ ନା।
କିଏ ଏମାନେ ସମସ୍ତେ? କିଏ ତମମାନେ?
ଆମେ ହେଲୁ ତୋ ଯମରାଜ। ଏ ଧର ବେ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଏଇ, ମୋ ପାଖକୁ ଆସନା କହୁଛି, ମୋ ପାଖକୁ ଆସନି କହୁଛି। ଜୟ, ବଞ୍ଚାଅ ମତେ, ଜୟ। ଚାଲିଯାଅ, ଚାଲିଯାଅ ଏଠୁ। ଜୟ, ବଞ୍ଚାଅ, ବଞ୍ଚାଅ ମତେ।
କାହାକୁ ଖୋଜୁଛୁ? ତୋ ସ୍ୱାମୀକୁ? ସିଏ ଆସିବନି। ଭାଙ୍ଗ ଖାଇ ପୁରା ଚୁରରେ ଶୋଇଛି, କାଲି ଯାଏ ତା ନିଦ ଭାଙ୍ଗିବନି।
ଦେଖ, ମୋ ପାଖକୁ କେହି ବି ଆସନି, ନହେଲେ ଭଲ ହବନି। ଯା ଏଠୁ, ଯା ଏଠୁ, ଯା ଏଠୁ।
ବାଡ଼ି ତଳେ ପକା। ଏ ବାଡ଼ି ତଳେ ପକା, ବାଡ଼ି ତଳେ ପକା କହୁଛି।
ଏଇ ଚାଲି ଯା ଏଇଠୁ, ନହେଲେ।
ଇଏ ମରିନି ବେ, ଆ ହୋସ ପଳେଇ ଯାଇଛି। ଆକୁ ଧ, ପଛପଟ ଖାତରେ ପୋତି ଦବା। ଆବେ ଧ।
ଜୟା, ଏସବୁ କ'ଣ?
ରୋହିତ ବାବୁ, କୁହନ୍ତୁ ନା, ଆପଣ କହୁନାହାନ୍ତି କାହିଁକି ଯେ? ପ୍ଲିଜ୍ ସବୁ କହିଦିଅନ୍ତୁ, କୁହନ୍ତୁ ନା। ରୋହିତ ବାବୁ, ତମର ଏଇ ଛାତି ଭିତରେ ବହୁତ କଥା ଲୁଚି ରହିଛି। ଆଜି ସବୁ କହିଦିଅ ନା, ମୁଁ ସେ କଥା ତମ ମୁହଁରୁ ଶୁଣିବାକୁ ଚାହେଁ।
ଜୟା, ସବୁ କ'ଣ ଅଛି? ଛାଡ଼ ମତେ।
ରୋହିତ ବାବୁ, ମୁଁ ସେଇଆ କରୁଛି ଯାହା ତମ ମନ ଭିତରେ ଅଛି, ସେଇ କଥା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି। କୁହ ନା ରୋହିତ ବାବୁ, ପ୍ଲିଜ୍ ସତଟା କ'ଣ କହିଦିଅ ନା, କୁହ। ରୋହିତ ବାବୁ, ତମ ମୁହଁରୁ ଉତ୍ତର ନ ପାଇଲା ଯାକେ ମୁଁ ଆଜି ରୁମ୍ରୁ ଯିବିନି। ରୋହିତ ବାବୁ, କୁହନ୍ତୁ ନା ପ୍ଲିଜ୍।
ଚାଲ, ଆଉ ଗୋଟେ ଗ୍ଲାସ ଭାଙ୍ଗ ପଣା ପିଆ ଆଉ ନାଚିଆ ଚାଲ। ତୁ ମାନେ ଏଯାଏ ନିଶା ହେଇନି ରେ। ଚାଲ, ଆଉ ଗୋଟେ ଗ୍ଲାସ ପିଆ, ନିଶା ହବ, ତାପରେ ନାଚିଆ ଚାଲ।